ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଭବାନୀ ପ୍ରସାଦ ମହାନ୍ତ, ଆମ ଘଟଗାଁ ରିପୋର୍ଟର ଯୋଡ଼ି ହେଲେଣି। ଆଉ ଭବାନୀ, ଏଠି ପ୍ରଶ୍ନ ହେଉଛି ଯେ ବୁଢ଼ୀପଦା ଗାଁର ଯୁଆଡ଼କୁ ଦେଖିଲେ ସମସ୍ୟା, କେଉଁ ସମସ୍ୟାକୁ ଧରି ଆରମ୍ଭ କରିବା ବିତର୍କ, ତାହା ତ ବର୍ତ୍ତମାନ ଏ ଦିଗହରା ଗୋଟିଏ ପଟେ ଏହା ମଧ୍ୟ, କିନ୍ତୁ ପ୍ରଶ୍ନ ହେଉଛି ଯେ ଏତେ ସବୁ ପରେ ବି କେବେ ଗାଁରେ କାହିଁକି ଦୃଷ୍ଟି ପଡ଼ିନି ଏ ପ୍ରଶାସନିକ ଅଧିକାରୀଙ୍କର? ଏବଂ ବିଦ୍ୟୁତ ଜନିତ ସମସ୍ୟା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ସବୁଥିରେ ଏ ଗାଁ ଏତେ ପଛୁଆ କାହିଁକି?
ରାଧେଶ୍ୟାମ, ଆମେ କହିପାରିବା ରାସ୍ତାଘାଟର ସମସ୍ୟା ବିଶେଷ ନାହିଁ, କିନ୍ତୁ ବିଶେଷ ସମସ୍ୟା ଯୋଉ ରହିଛି ପାନୀୟ ଜଳ, ତା ସହିତ ବିଦ୍ୟୁତ ସମସ୍ୟା ରହିଛି। ଆଉ ଯୋଉ ରହିଛି ମୁଖ୍ୟତଃ ହେଲା ଯୋଉ ଶିକ୍ଷା କ୍ଷେତ୍ରରେ ଯୋଉ ରହିଛନ୍ତି ଯୋଉମାନେ ଛୋଟ ଛୋଟ ଛୁଆମାନେ, ସେମାନେ ଦୀର୍ଘ 3 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ସ୍କୁଲକୁ ଯାଇଥାନ୍ତି, ଯାହାଫଳରେ କି ସେମାନେ ପ୍ରାୟ ସମୟରେ ସ୍କୁଲ ଅନୁପସ୍ଥିତ ରହିଥାନ୍ତି ଏଇ ସମସ୍ୟା କାରଣରୁ। କାରଣ ଗୋଟେ ପ୍ରକାର ସେ ଯୋଉ ଜଙ୍ଗଲ ରହିଛି, ବିଭିନ୍ନ ବନ୍ୟଜନ୍ତୁଙ୍କର ଯାତାୟାତ ପଥ ରହିଛି, ସେଇ ରାସ୍ତା ଦେଇକି ସବୁବେଳେ ଭାଲୁ, ହାତୀ ଆଦି ଜୀବଜନ୍ତୁ ଯାଇଥାନ୍ତି, ଯାହାଫଳରେ କି ଯୋଉ ଅଭିଭାବକ ମାନେ ସ୍କୁଲକୁ ଛାଡିବା ପାଇଁ ନାରାଜ ହୁଅନ୍ତି। ଏ ନେଇକି ମଧ୍ୟ ଯେତେବେଳେ ବି ତାଙ୍କ ଗ୍ରାମକୁ ବିଡିଓ ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ ଯାଇଛନ୍ତି, ସେ ବାବଦରେ ଗ୍ରାମବାସୀ ମାନେ ଅବଗତ କରାଇଛନ୍ତି ଏଇ ସମସ୍ୟା ନେଇକି। ଆଉ ସେଠି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ତାଙ୍କ ଗାଁରେ ଏକ ବିଦ୍ୟାଳୟ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପାଳନ ହେଇପାରୁନି। କିନ୍ତୁ ଅନ୍ୟପଟେ ଯୋଉ ଦେଖିବା ପାନୀୟ ଜଳ ଯୋଉ ସମସ୍ୟା ରହିଛି, ମୁଖ୍ୟତଃ ଗାଁରେ ଦୁଇ ଦୁଇଟି ନଳକୂପ ଅଛି, କିନ୍ତୁ ଗୋଟିଏ ପୁରା ସମ୍ପୂର୍ଣ୍ଣ ଅଚଳ ହେଇ ପଡିଛି। ଅନ୍ୟପଟେ ଅନ୍ୟ ଯୋଉ ନଳକୂପଟି ଅଛି ତାହା ମାତ୍ର ପିଇବାର ଉପଯୋଗୀ ନୁହେଁ, ଯାହାଫଳରେ କି ସେମାନେ ବାଧ୍ୟ ହୋଇକି ଯୋଉ ନାଳ ପାଣି ଯୋଉ ରହିଛି, ଯୋଉ ନାଳ ଯାଇଛି ଗାଁ ନିକଟରେ, ସେଠି ଚୁଆ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସେମାନଙ୍କୁ ହଉଛି ରାଧେଶ୍ୟାମ। ତ ଏ ସମସ୍ୟା ନେଇକି ବାରମ୍ବାର ମଧ୍ୟ
କିନ୍ତୁ ପ୍ରଶ୍ନ ହେଉଛି ଯେ ଏତେ ସବୁ ପରେ ବି ସରକାରୀ ଅଧିକାରୀଙ୍କ ପାଖକୁ ତ ଖବର ଅଣାଯାଇଛି, ଜିଲ୍ଲାପାଳ ମହାଶୟ ମଧ୍ୟ ଭଲ ଭାବେ ଅବଗତ ଅଛନ୍ତି, କିନ୍ତୁ ହେଇପାରୁନି କାହିଁକି?
ତ ସେଇଟା ତ ଆନ୍ତରିକତା ଅଭାବ କହିପାରିବା ଆମେ, କାରଣ ପ୍ରତ୍ୟେକ ଦେଖୁଛନ୍ତି, ଆପଣ ଜାଣିଥିବେ ଯେ କେନ୍ଦୁଝର ଜିଲ୍ଲା ଗୋଟେ ଖଣି ଅଞ୍ଚଳ, ବିଭିନ୍ନ ଫଣ୍ଡ ରହୁଛି, ଡିଏମଏଫ ଫଣ୍ଡ କହିପାରିବା ଆମେ, କାରଣ ସେଇ ଯୋଉ ଗାଁଟି ରହିଛି ନିକଟସ୍ଥ ଯୋଉ ରହିଛି ଆମର ଓଏମସି ଖଣି ନିକଟରେ ରହିଛି, ବିଭିନ୍ନ ଫଣ୍ଡ ରହିଛି ଯୋଉଟା କି ସେଇ ଗାଁକୁ ମଧ୍ୟ ଯୋଗେଇ ଦିଆଯିବ, ଅର୍ଥରାଶି ଯୋଗେଇ ଦେଇପାରିବ, କିନ୍ତୁ ଯୋଉ ଇଚ୍ଛା ଶକ୍ତି ଆନ୍ତରିକତା ଅଭାବ ଯୋଗୁଁ ସେ ଗାଁ ଅବହେଳିତ ଆମେ କହିପାରିବା।
ନିଶ୍ଚିତ ଭାବେ, କିନ୍ତୁ ଗାଁର ସମସ୍ୟା ଦେଖନ୍ତୁ, ବିଦ୍ୟୁତ ଜନିତ ସମସ୍ୟା, ଟ୍ରାନ୍ସଫର୍ମର ପଡୁଛି ଏବଂ ବିଲ୍ ପଇଠ କରିପାରିଲେ ନାହିଁ ଲୋକମାନେ, ତାପରେ ଲାଇନ କାଟି ଦିଆଗଲା, ତାପରେ ମଧ୍ୟ ସଂଯୋଗ ହିଁ କରାଯାଇନି। ଏଭଳି ଗୋଟିଏ ବ୍ୟବସ୍ଥା ଭିତରେ ଅଛନ୍ତି ଯୋଉଠି ଖଣି ଖାଦାନ ଭରା ଅଞ୍ଚଳରେ ମାଟି ତଳେ ଯୋଉଠି ସୁନା ଅଛି, ମାଟି ଉପରେ ଲୋକଙ୍କ ଜୀବନ ଏମିତି କାହିଁକି?
ହଁ, ଦେଖନ୍ତୁ ରାଧେଶ୍ୟାମ, ବିଜୁଳି ସମସ୍ୟା କହିପାରିବା, ଯାହାକି ଆମେ କନିଷ୍ଠ ଯନ୍ତ୍ରୀ ହରିଚନ୍ଦନଙ୍କୁ ତାଙ୍କୁ ପଚାରୁଥିଲେ, ତାଙ୍କ କହିବା ଅନୁଯାୟୀ ଯେ କିଛି ଲୋକ ସେଠିକାର ଯୋଉ ଲୋକ ଅଛନ୍ତି ଇଲେକ୍ଟ୍ରିକ ବିଲ୍ ପଇଠ କରୁନାହାନ୍ତି, ଯାହାଫଳରେ କି ତାଙ୍କର ଗାଁକୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। କିନ୍ତୁ ପ୍ରକୃତରେ ତାଙ୍କୁ ସଚେତନତା ମଧ୍ୟ ଆବଶ୍ୟକତା ରହିଛି। ଯୋଉମାନେ ବି ବିଦ୍ୟୁତ ବିଲ୍ ପଇଠ କରୁନାହାନ୍ତି, ତାଙ୍କ ପାଖକୁ ଯୋଉ ଅଧିକାରୀ ମାନେ ଯାଇକି ତାଙ୍କଠୁ କିପରି ଭାବେ ସେ ବିଲ୍ ପଇଠ ମାନେ ଆଦାୟ କରିବେ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିକି ଯଦି ତାଙ୍କ ଗାଁକୁ ବିଦ୍ୟୁତ ସଂଯୋଗ ପୁଣି ଆଉଥରେ ଦେଇ ହୁଅନ୍ତା, ତେବେ ସେମାନେ ପୁଣି ଆଉଥରେ ଆଲୋକ ପାଇପାରନ୍ତେ। ଆଉ ଯୋଉ କୁନି କୁନି ପିଲାମାନେ ଯୋଉ ମାନେ ଗତକାଲିର ଭବିଷ୍ୟତ ହୁଏତ ତାଙ୍କର ଭବିଷ୍ୟତ ଅନ୍ଧାର ଯୋଉ ଗତି କରୁଛି ତାହା ରୋକା ଯାଇପାରନ୍ତା ଆଉ ସେମାନେ ଭଲ ପାଠ ପଢି ପାରନ୍ତେ, ଆଉ ବିଦ୍ୟାଳୟଟିଏ ହେଲେ ମଧ୍ୟ ଗାଁରେ ଯୋଉ ଛୋଟ ଛୁଆମାନେ ଉପକୃତ ହୋଇପାରନ୍ତେ। ରାଧେଶ୍ୟାମ, ଏଇଟା ଗୋଟେ କଥା ହଉଛି, କିନ୍ତୁ ଦେଖାଯାଉ ଆଗକୁ କଣ ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ସରକାରଙ୍କର ନଜର ଏଇ ଗାଁ ପ୍ରତି ପଡିନି ରାଧେଶ୍ୟାମ। ଆଗରେ ଯଦି ସରକାରଙ୍କ ନଜର ଏଇ ଗାଁ ପ୍ରତି ପଡିପାରିବ, ତେବେ ଗାଁରେ ଗୋଟେ ପ୍ରକାର ଆମେ କହିବା ସମସ୍ତ ମୌଳିକ ସୁବିଧା ପହଞ୍ଚି ପାରିବ ବୋଲି ଆଶା କରାଯାଇପାରିବ।
ନିଶ୍ଚିତ ଭାବେ 40 ଜୁଆଙ୍ଗ ପରିବାର ଅଛନ୍ତି ଏବଂ ସେମାନଙ୍କ ଯଦି ଉନ୍ନତି ପାଇଁ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ କୌଣସି ଯୋଜନା ନାହିଁ, ଯଦି ଅଛି ଏମାନଙ୍କ ପାଖରେ ପହଞ୍ଚି ପାରିନି। ଏବଂ ସରକାରୀ ଅଧିକାରୀମାନେ ସମସ୍ତ କଥା ଜାଣନ୍ତି, ସମସ୍ତ ସମସ୍ୟାକୁ ବୁଝନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସେମାନେ ସବୁ ରାସ୍ତା ଖୋଲି ନାହାନ୍ତି ଏମାନଙ୍କ ପାଇଁ। ଗାଁରେ ନା ସ୍କୁଲ ଅଛି, ଯଦି କୁହାଯିବ ତାହେଲେ କେବେ ହେବ ତାହା ସମ୍ପର୍କରେ ମଧ୍ୟ ଅଜଣା। ଏବଂ ଇଲେକ୍ଟ୍ରିଫିକେସନର କଥା କହିପାରିବେ ଆପଣ, ଘରେ ଅଛି ମିଟର ବସିଛି, କିନ୍ତୁ ଘରେ ବିଜୁଳି ପହଞ୍ଚି ପାରୁନି, ଓଲଟା କାଟି ଦିଆଯାଇଛି ବିଦ୍ୟୁତ ବିଲ୍ ପଇଠ ନ କରିବାରୁ। କୌଣସି ପ୍ରକାର ତ ବ୍ୟବସ୍ଥା କରାଗଲାନି, ଓଲଟା ସେମାନଙ୍କ ଉପରେ ବର୍ତ୍ତମାନ ଆପଣ ବ୍ୟବସ୍ଥା ଯେତେବେଳେ ପରଖି ଗଲେ ଦେଖୁଛନ୍ତି ଆପଣ ନିଶ୍ଚୟ ବାସ୍ତବ ଚିତ୍ର ଏ ଗାଁର କେବେ ସୁଧୁରୁଛି ତାହା ତ ଅପେକ୍ଷା, କିନ୍ତୁ ବର୍ତ୍ତମାନ ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯୋଗାଯୋଗ କରୁଛୁ, କିନ୍ତୁ ସମ୍ଭବ ହୋଇପାରୁନି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭବାନୀ ପ୍ରସାଦ ମହାନ୍ତ ଘଟଗାଁ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।